ଧାନ ମଣ୍ଡି ବିଳମ୍ବ ଓ ଅବ୍ୟବସ୍ଥା, ବିଜେପିର ବିକ୍ଷୋଭ। କୋରାପୁଟ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଧାନ ମଣ୍ଡି ବିଳମ୍ବ ଓ ଅବ୍ୟବସ୍ଥା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋରାପୁଟ ରାମ ମନ୍ଦିର ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବାଗବାନ ମୁଦୁଲି, ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ ସହ ଅନ୍ୟ ବିଜେପି ନେତାମାନେ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ ନିଧିରେ ଯେଉଁ ପଇସା ଆସିବା କଥା ଚାଷୀକୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଯେହେତୁ KYC up to date କରିବା କାମ ହେଉଛି, ସେ କାମକୁ କରୁନାହାନ୍ତି ଏଠି ଯେଉଁମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି ବା ଯେଉଁମାନେ ଆପଣମାନଙ୍କର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଚାଷୀ କ'ଣ ଭୁଲ କଲା ଯେ ସେ କାହିଁକି ପିଏମ୍ କିଷାନ ପାଇବ ନାହିଁ?
କୋରାପୁଟ ଜିଲ୍ଲାରୁ କରୁଣ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।